ଜଗନ୍ନାଥ ଜଗନ୍ନାଥ ତ୍ରାହି ମାମ୍। ଗୋ ମାତା ଗୋ ମାତା ଗୋ ମାତା ତ୍ରାହି ମାମ୍। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ପୁରୀ ବଡ଼ଦାଣ୍ଡରେ ଦେଖନ୍ତୁ, ଗୋମାତାଙ୍କ ପାଇଁ ଆଉ ଥରେ ଆମେ ଲଢ଼େଇ ଆରମ୍ଭ କରିଦେଇଛୁ ବିଜେପି ପିଲା ହେଇକି ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ଭାଇ, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ମୋଦି ସରକାରଙ୍କୁ ଆମେ ବିଶ୍ୱାସ କରିକି ଓଡ଼ିଶାରେ ଭୋଟ ଦେଇଥିଲୁ, ଆଉ ଭାଇ ମୋଦି ସରକାର ବା ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରିକି ଆମେ କେତେ କଷ୍ଟ ସହିଛୁ, କେତେ ବିରୋଧର ସମ୍ମୁଖୀନ ହେଇଛୁ, କେତେ ଥର ଯେ ଥାନା ପର୍ଯ୍ୟନ୍ତ ଦୌଡ଼ିଛୁ, ସେଇଟା ଯିଏ ଜାଣିବା ଲୋକ ଜାଣିଛନ୍ତି। ଆଉ ମୋଦିଜୀ ଆପଣ ବି ଜାଣିଛନ୍ତି। ଆମେ ମୋଦିଜୀ ଆପଣଙ୍କ ବିଶ୍ୱାସରେ ଓଡ଼ିଶାବାସୀ ଭୋଟ ଦେଇଛୁ। ଆପଣ ମୋହନ ଭାଇକି ମୁଖ୍ୟମନ୍ତ୍ରୀ କରନ୍ତୁ କି ଅପରାଜିତା ଷଡ଼ଙ୍ଗୀ ମାଆଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ କି ଆଉ କାହାକୁ କରନ୍ତୁ, ଆପଣଙ୍କର ବିଜେପି ସରକାର ଆମକୁ କଥା ଦେଇଥିଲା ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋ ହତ୍ୟା ଆଇନ ଲାଗୁ କରିବ, ଓଡ଼ିଶାରେ ଗୋମାତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ମୋତେ ଲାଗୁଛି ବୋଧେ ବିଜେପି ସରକାରର ଯେଉଁ ନେତାମାନେ ଆମର ଯେଉଁ ବିଧର୍ମୀମାନଙ୍କର ବା ଅଶାନ୍ତି ଦୂତମାନଙ୍କର ଯେଉଁ ଛୋଟରୁ ବଡ଼ ହୁରମାନଙ୍କୁ ଦେଖିକି ମାଗଣାରେ ହୁରମାନଙ୍କର ପ୍ରେମ ବୋଧେ ମିଳିଯାଉଛି। ଆଉ ଟଙ୍କା କଥା ଭାଇ କହିବିନି, କାହିଁକିନା ଆମ ବିଜେପି ହେଉଛି ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ, ତେଣୁ ଆମ ଦଳ ପାଖରେ ପ୍ରବଳ ଟଙ୍କା ଅଛି। ମୋତେ ଲାଗୁଛି ବିଧର୍ମୀମାନଙ୍କର ଅଶାନ୍ତି ଦୂତମାନଙ୍କର ଛୋଟରୁ ବଡ଼ ହୁରୁ ମାଗଣାରେ ଫ୍ରି ଲଭ୍ ପାଇକି ବିଜେପି ଗଭର୍ଣ୍ଣମେଣ୍ଟ ଆମର ଗୋମାତାଙ୍କୁ ନ୍ୟାୟ ଦେବା ଭୁଲିଗଲାଣି ଓଡ଼ିଶାରେ, ଆଉ ବେଇମାନି କରିଛି। ଆଉ ଭାଇ, ଆମର କାଳିଆ ସାଆନ୍ତ ଉପରେ ପୁରା ବିଶ୍ୱାସ ଅଛି, କାହିଁକିନା ଆମ କାଳିଆ ସାଆନ୍ତ କେବେ ବେଇମାନି କରେ ନା। ଯେତେବେଳେ ଧର୍ମ ଉପରେ ଆଞ୍ଚ ଆସେ, ଆମ କାଳିଆ ସାଆନ୍ତ ସେତେବେଳେ ଆସିକି ଧର୍ମକୁ ସାହାଯ୍ୟ କରିଛି। ପ୍ରମାଣ ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଧର୍ମ ପ୍ରତି ଆଞ୍ଚ ଆଣିଲା, କାଳିଆ ସାଆନ୍ତ ମଇଦାନକୁ ଆସିକି ହଟେଇ ଦେଇକି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଗଲା। ସେମିତି ମୋଦି ସରକାର, ମୁଁ ଗୋସେବକ ହିସାବରେ ଆପଣଙ୍କୁ କହୁଛି, ଦିଲ୍ଲୀରେ ଯେମିତି ଗୋସେବକମାନଙ୍କୁ ହଇରାଣ କରିଥିଲା ଇନ୍ଦିରା ଗାନ୍ଧୀ, ତାପରେ କ'ଣ ହେଲା? ଇନ୍ଦିରା ଗାନ୍ଧୀର ବଂଶ ବୁଡ଼ିବା ଉପରେ ଆଉ ତା ଦଳ ଡୁବିଗଲା। ସେଇ ଭୁଲ ଆପଣ କରନ୍ତୁନି ମୋହନ ଭାଇ, ଏ ମୋଦି ସରକାର। ମୋହନ ଭାଇର କିଛି ଦୋଷ ନାହିଁ, ମୋଦି ଯାହା ଅର୍ଡ଼ର ଦେବେ ମୋହନ ଭାଇ ସେଇଆ କରିବେ, ଆମେ ଜାଣିଛୁ। ଆମ ମୋହନ ଭାଇ ଗରିବ ହେଇଥାଇପାରେ, ସେ କିନ୍ତୁ ଭୁଲ କାମ କରିବା ଲୋକ ନୁହେଁ। ହଉ ଛାଡ଼ନ୍ତୁ, ବିଜେପି ସରକାରକୁ ଦୟା କରିକି ଅନୁରୋଧ କରୁଛି, ଗୋମାତାଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁ କଂଗ୍ରେସ ଯେଉଁ ଭୁଲ କରିଛି ସେଇ ଭୁଲ କରନ୍ତୁନି, ନହେଲେ ମୁଁ ଜଣେ ଗୋସେବକ ହିସାବରେ ଅଭିଶାପ ଦେବି। ଯଦି ଗୋମାତାଙ୍କୁ ଏଇ ମୋଦି ସରକାର ଯଦି ଏଇ 5 ବର୍ଷ ଭିତରେ ଗୋମାତାଙ୍କୁ ଯଦି ନ୍ୟାୟ ନ ଦିଅନ୍ତି ମୋଦି ସରକାର ଭାରତ ବର୍ଷରେ, ତାହେଲେ ମୁଁ ଅଭିଶାପ ଦେଉଛି ବିଜେପି ଗଭର୍ଣ୍ଣମେଣ୍ଟ ବି ଆମର ବୁଡ଼ି ଯାଉ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଗୋମାତାଙ୍କୁ ନ୍ୟାୟ ଦେବ ସେଇ ଗଭର୍ଣ୍ଣମେଣ୍ଟ ଉପରକୁ ଉଠୁ। ଜୟ ଶ୍ରୀରାମ, ହର ହର ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଭାଇ, ଯିଏ ବି ନ ଆସିଛି ବହୁତ ବଡ଼ ଭୁଲ କରିଛି। ଏଭଳିଆ ସଭାକୁ ଯଦି ନ ଆସିପାରିଲେ ତାହେଲେ ହିନ୍ଦୁତ୍ୱ ହେବାର ତମର ନାହିଁ ସେ କଲିଜା।
ଭାଇ, ବହୁତ ହିନ୍ଦୁବାଦୀ ସଂଗଠନ, ତାଙ୍କୁ କାଳେ ଆମେ ମାନେ ତାଙ୍କୁ କାଳେ ନିମନ୍ତ୍ରଣ।
ନିମନ୍ତ୍ରଣ ଯାଇନି ତମକୁ? ଆରେ ଛାଡ଼ ମ, ତମ ନିମନ୍ତ୍ରଣ ଗୁଲି ମାର।
ଭାଇ, ଏଗୁଡ଼ାକ
ତମକୁ ଡକରା ଯାଇନି। ଆରେ ତମେ ହିନ୍ଦୁ ନିଆ ୟାର। ତମେ ଯଦି ହିନ୍ଦୁ ସଂଗଠନ ହେଇଥାନ୍ତା କହିଥାନ୍ତା କ'ଣ ଆମକୁ ନିମନ୍ତ୍ରଣ ଯାଇନି, ଆମେ ଆସିବୁ ନାହିଁ। କେବେ ହେବ ତମେ ବିଚାରଧାରା? କାହାକୁ ନିମନ୍ତ୍ରଣ ଯାଏ? ପରିବାର ନିମନ୍ତ୍ରଣକୁ ଦିଆଯାଏ? କେବେ ନିଏ। ପରିବାରର କାହାକୁ ନିମନ୍ତ୍ରଣ ଦିଆଯାଏ? ବନ୍ଧୁବାନ୍ଧବ ହେଇଥିଲେ ଆପଣଙ୍କୁ ନିମନ୍ତ୍ରଣ କିମ୍ବା ପରିବାର କେବେ ବୁଝିବେ? ସମୟ ଅଛି, ଆପଣ ଏବେ ବି ବୁଝିଯାଆନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଗୋମାତା।
ଭାଇ, ଯେଉଁ ଦେବ ଗୋମାତାଙ୍କୁ ଜଗନ୍ନାଥ ନୁହେଁ 33 କୋଟି ଦେବାଦେବୀ ସମ୍ମାନ ଦିଅନ୍ତି, ସେଇ ଗୋମାତା ପାଇଁ ଲଢ଼େଇ କରିବା ପାଇଁ ନିମନ୍ତ୍ରଣର ଭାଇ କ'ଣ ଆବଶ୍ୟକ? ମୋତେ ତ ନିମନ୍ତ୍ରଣ ହେଇନାହିଁ। ମୁଁ ଭାଇ ଭୁବନେଶ୍ୱରରୁ, ମୁଁ ଭାଇ ଚୌକିଦାର ବା ସିକ୍ୟୁରିଟି ଗାର୍ଡ଼ କାମ କରୁଛି। ଦେଖନ୍ତୁ, କାମ ଛାଡ଼ିକି ଆସି ଲୁଚିକି ଆଇଛି। ମୋ ଅଫିସରେ ଜାଣିନାହାନ୍ତି ଯେ ମୁଁ ଏଠି ଗୋମାତାଙ୍କ ପାଇଁ ଲଢ଼େଇ କରିବାକୁ ପୁରୀ ବଡ଼ଦାଣ୍ଡ ଆଇଛି। ଭାଇ, ଲଜ୍ଜା ଲାଗୁନି? ହିନ୍ଦୁବାଦୀ ସଂଗଠନର ପିଲା ହେଇଛ, ବଡ଼ ହିନ୍ଦୁବାଦୀ ସଂଗଠନର, କିନ୍ତୁ ଗୋମାତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛ। ଛି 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 ଭାଇ, କେହି ନ ଦେଖିଲେ କାଳିଆ ଦେଖୁଛି।
ଆଉ ମୁଁ ଯେଉଁ କଥା କହୁଛି, ଏଇଟା ଭୁଲ କଥା କହୁନି। ଓଡ଼ିଶାବାସୀ ଜାଣିଛନ୍ତି, ପ୍ରଦୀପ ସାହୁ ସିକ୍ୟୁରିଟି ଗାର୍ଡ଼ ଯେଉଁଟା କୁହେ ଠିକ୍ କୁହେ, ସତ କଥା କୁହେ। କାହା ଚାପର ବଶବର୍ତ୍ତୀ ହେଇକି ମୁଁ କିଛି କୁହେ ନା। ମୁଁ କେବଳ ଧର୍ମକୁ ଡରେ। ଶିବ ଶକ୍ତିଙ୍କ ଚେଲା ଝୁକତା ନାହିଁ ସାଲା। ମନେ ରଖ, ହିସାବ ଦେବ ତମକୁ କାଳିଆ। ଜୟ ଶ୍ରୀରାମ।